ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଧାରଣାରେ ବସିଲେ ବ୍ଲକ ଉପାଧ୍ୟକ୍ଷା। ମୁଁ ଜଣେ ଜନପ୍ରତିନିଧି, ମୋତେ ଅଣଦେଖା କରୁଛନ୍ତି। ମୋ ପଞ୍ଚାୟତରେ ଉନ୍ନୟନମୂଳକ କାମ ହେଉଛି, ମୁଁ ଜାଣିପାରୁନାହିଁ। ସହକାରୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମନମାନି ଚାଲିଛି ବ୍ଲକରେ। ମୋ ନାମରେ, ମୋ ଫଣ୍ଡରେ ହେଉଛି କାମ, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେଉଛନ୍ତି କାମ। ଆଉ ଯିଏ କରୁଛି କରୁ, କିନ୍ତୁ ଦୀପୁ ପଲେଇକୁ କାମ ଦିଆନଯାଉ। କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିବା ସହିତ ଉଭୟଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ବିଡିଓ ଅଫିସ ବାରଣ୍ଡାରେ କିଛି ସମର୍ଥକଙ୍କ ସାଙ୍ଗରେ ଧରି ବିଡିଓ ଅଫିସ ବାରଣ୍ଡାରେ ଧାରଣାରେ ବସିଛନ୍ତି ରରୁଆ ବ୍ଲକ ଉପାଧ୍ୟକ୍ଷା କମଳା ମହାନ୍ତ। ଏ ସଂକ୍ରାନ୍ତରେ ପୂର୍ବରୁ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଏବଂ ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଲେ ଉପାଧ୍ୟକ୍ଷା, କିନ୍ତୁ କେହି ଗୁରୁତ୍ୱ ଦେଲେନି। ଯେଉଁଥିପାଇଁ ଆଜି ଧାରଣାରେ ବସିଛନ୍ତି କମଳା ମହାନ୍ତ, ରରୁଆ ବ୍ଲକ ଉପାଧ୍ୟକ୍ଷା। ଅନ୍ୟପଟେ ରରୁଆ ବ୍ଲକ ବିଡିଓ ଏନେଇ ପ୍ରତିକ୍ରିୟାରେ କହିଛନ୍ତି ଯେ ଉପାଧ୍ୟକ୍ଷା ମ୍ୟାଡାମ କାମଟା ନିଜେ କରିବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ କାମଟା ନ ମିଳିବାରୁ ଧାରଣାରେ ବସିଛନ୍ତି। ଉନ୍ନୟନମୂଳକ କାମ ଠିକ୍ଠାକ୍ ଚାଲିଛି, ଆଗକୁ ମଧ୍ୟ ଚାଲୁ ରହିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏ ମିଡିଆ 24।
ଆଜି ଏଠି ଧାରଣାରେ ବସିଛନ୍ତି, କଣ ହେଇଛି?
ଆଜି ଧାରଣାରେ ବସିବାର କାରଣ ମୋର ଭଞ୍ଜକିଆ ଜିପିର କଲ୍ୟାଣୀ ମଣ୍ଡପ ପିଠି ଘର, ଆଉ ଗୋଟେ ହେଉଛି ଭଗାବନ୍ଧୀ କାଲାକାଲୁଣି ମଡେଲ ଟ୍ୟାଙ୍କ। ମୋର ଦୁଇଟା PS ପଇସା ପ୍ରୋଜେକ୍ଟ ଆପ୍ରୁଭ୍ ହେଇକି ଆସିଅଛି, କିନ୍ତୁ ମୁଁ ଫାଇଲ୍ ମଧ୍ୟ ରିସିଭ୍ କରିଛି। ମୁଁ ନିଜେ ଥାଇକି ଯେଇ ଷ୍ଟାଣ୍ଡିଂ ରହିକି ଫାଇଲ୍ ଯେଇ ସାର୍ ରିସିଭ୍ କଲେ। ରିସିଭ୍ କରି ସାରିଲା ପରେ ସାର୍ ମୁଁ କହିଲି କ'ଣ ଯେ ଆପଣ ଲେଆଉଟ୍ ଦେଇଦିଅନ୍ତୁ, ପିଲାମାନେ କରିବେ। ବୋଲେ ମ୍ୟାଡ଼ାମ୍, ମୁଁ ତ ଲେଆଉଟ୍ ଦେଇପାରିବି ନାହିଁ, ମୋତେ ଆସିଷ୍ଟାଣ୍ଟ ସାର୍ ମନା କରିଛନ୍ତି। ଆସିଷ୍ଟାଣ୍ଟ ସାର୍ଙ୍କ ସହିତ କଥା ହୁଅନ ଆପଣ, ତାପରେ ମୁଁ ଲେଆଉଟ୍ ଦେବି। ଆସିଷ୍ଟାଣ୍ଟ ସାର୍ଙ୍କୁ କହିଲି ବେଳେ ସାର୍ ମୋର କୌଣସି କଥା ରେସ୍ପଣ୍ଡ କଲେ ନାହିଁ। ସେଟା ନା ସେ ଦୀପୁ ପଲେଇ ହିଁ କରିବ, ଦୀପୁ ପଲେଇ ହିଁ କରିବ କହିଲେ। ତ କୋଉଥିପାଇଁ ସେ କରିବ ସାର୍? ଯେହେତୁ ମୋତେ ସମିତି ମିଟିଂ ଉପରେ ବି ମିସବିହେଭ୍ କରିଥିଲେ, ତ ସେଇ ପିଲାକୁ କୋଉଥିପାଇଁ, କୋଉ କାରଣରୁ କାମଟା ସିଏ ହିଁ କରିବ ବୋଲିକି କହୁଛନ୍ତି? ମିଷ୍ଟେକ୍ ସେ ତ କରିଥିଲେ, ମୋତେ ମଧ୍ୟ କେହି ଆକ୍ସନ୍ ନେଲେ ନାହିଁ, କୌଣସି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କଲେ ନାହିଁ। ତ ସେ ପିଲାକୁ କୋଉଥିପାଇଁ ଦେଲେ? ମୁଁ ତ କହୁଛି ଯେ ସାର୍, ଆଉ ଯିଏ କରନ୍ତୁ, କିନ୍ତୁ ସେ ପିଲାକୁ ମୁଁ କରିବା ପାଇଁ ଦେବି ନାହିଁ। ଆଉ ମାନେ ଯିଏ ବି କରନ୍ତୁ କଣ୍ଟ୍ରାକ୍ଟରୀ, ଅନ୍ୟ କଣ୍ଟ୍ରାକ୍ଟରୀକୁ ଦିଆଯାଉ, କିନ୍ତୁ ସେ ପିଲାକୁ ଦିଆଯାଉ ନାହିଁ। ତ ମୋର କହିବା ସତ୍ତ୍ୱେ ମଧ୍ୟ ସେମାନେ ମାନେ ଚୁପକି ଯାଇକି ପ୍ଲେସ୍ ବି ଦେଖିଲେ ସାର୍, ଲେଆଉଟ୍ ମଧ୍ୟ ଦେଲେ, ଜୋର ଜବରଦସ୍ତ କାମ ମଧ୍ୟ କରୁଛନ୍ତି। ତ ସେ ମୋର ନ୍ୟାୟ ଦରକାର। ଯଦି ମୋତେ ନ୍ୟାୟ ନ ମିଳିବ ସାର୍, ମୁଁ ଏଠୁ ଆଜି ଉଠିବି ନାହିଁ। ମୁଁ ସୁସାଇଡ୍ କରିବି ମଧ୍ୟ, ଆଜି ମୁଁ ଧାରଣାରୁ ଉଠିବି ନାହିଁ। ମୋର ନ୍ୟାୟ ଦରକାର। ତାର ସାର୍, ମୋର PS member value କ'ଣ ନା ଭାଇସ୍ ଚେୟାରମ୍ୟାନର ଭ୍ୟାଲୁ କ'ଣ? ମୋର ନ୍ୟାୟ ଦରକାର। ମୋର କାମକୁ ମୋର ଅଜାଣତରେ କାହିଁକି ଦେବେ? ଆସିଷ୍ଟାଣ୍ଟ ସାର୍ କାମ ବିକିବା ପାଇଁ କିଏ? ମୋର ଜାଣିବା ଦରକାର। ସେ କୋଉଥିପାଇଁ ବିକିଲେ କାମ? ସେ କୋଉଥିପାଇଁ ସେ ଦୀପୁ ପଲେଇଙ୍କୁ ହିଁ କରିବ ବୋଲି ସେ ମାନେ ଅନୁମତି ଦଉଛନ୍ତି? କୋଉ କାରଣରୁ, କ'ଣ ଅସୁବିଧା ହେତୁ, ସେଟା ମୋର ଜାଣିବା ଦରକାର। ମୋର ନ୍ୟାୟ ଦରକାର।
ଭଞ୍ଜକିଆ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାମ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯାହା ହେବା କଥା ତାହା କ୍ରମାଗତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଦୁଇ ଗୋଟି କାମ ପାଇଁ ଆମର ଭାଇସ୍ ଚେୟାରମ୍ୟାନ୍ କମଳାକାନ୍ତ ମହନ୍ତ ଅଭିଯୋଗ କରିଥିଲେ ଯେ ସେ ନିଜେ କରିବା ପାଇଁ। ସେ ସମ୍ବନ୍ଧରେ ମୁଁ ତାଙ୍କୁ ମଧ୍ୟ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରି ସେମାନଙ୍କର କ'ଣ କେଉଁଠି କାମ କରିବେ କୁହାଯାଇଥିଲା। ସେ ସମ୍ବନ୍ଧରେ ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଜିଲ୍ଲାପାଳଙ୍କୁ ଲିଖିତ ଆକାର ଦେଇଥିଲେ ଏବଂ ତାର ଏକ କପି ମଧ୍ୟ ଆମକୁ ଦେଇଥିଲେ। ଆମେ ମଧ୍ୟ ତାହାକୁ ଜିଲ୍ଲାପାଳ ମହୋଦୟଙ୍କୁ ଫରୱାର୍ଡ଼ କରିଦେଇଥିଲୁ ଏବଂ ଯେଉଁ କାମ ଗୁଡ଼ିକ ପଞ୍ଚାୟତ ଲେବୁଲରେ ବିଭିନ୍ନ ପଞ୍ଚାୟତରେ କରାଯାଉଛି, ତାହା ସମସ୍ତଙ୍କର ନଲେଜରେ ଅଣାଯାଉଛି ଏବଂ ସମସ୍ତଙ୍କ ସହଯୋଗ ସାହାଯ୍ୟରେ କାମ ଯେଉଁ ଢଙ୍ଗରେ ସରକାରଙ୍କର ଯଥା ସମୟରେ ହେବା କଥା ତାହା ମଧ୍ୟ ଆଗେଇ ଚାଲିଛି। ମୁଁ ଏଠିକୁ ଆସିଲା ପରେ ଯେଉଁ ଢଙ୍ଗରେ ଯେଉଁ କାମ ଗୁଡ଼ିକ ତ୍ୱରାନ୍ୱିତ ହେବା କଥା, ତାହାକୁ ମଧ୍ୟ ମୁଁ ଶ୍ରମ ଦେଇ ନିଜେ ଫିଜିକାଲି ଯାଇ କାମ ଗୁଡ଼ିକ କରିବା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଯାହା ମ୍ୟାଡ଼ାମଙ୍କର ଡିମାଣ୍ଡ ଅଛି, ତାହା ମଧ୍ୟ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇ ଦେଇଛୁ।
ସେ ସମ୍ବନ୍ଧରେ ଯାହା ଇନଷ୍ଟ୍ରକ୍ସନ୍ ଆସିବ, ତାକୁ ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପାଳନ କରିବୁ।
ସାର୍, ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତି ହିଁ ଯାହାକୁ ସିଏ କହୁଛନ୍ତି କି ଦୀପୁ ପଲେଇ ହିଁ କାମ ଗୁଡା କରୁଛନ୍ତି, ଆଉ ସେ ନେଇ
ମୋ ନଲେଜରେ ସେସବୁ ଜିନିଷ ନାହିଁ। ଯେକୌଣସି ପଞ୍ଚାୟତର କାମ ଆମର ଡିପାର୍ଟମେଣ୍ଟାଲ ହଉ ବା ଟେଣ୍ଡର ସିଷ୍ଟମ ହଉ, ଯେଉଁ ଢଙ୍ଗରେ ହେବା କଥା ନୀତି ନିୟମ ଭିତରେ ହେଉଛି ଏବଂ ତା ମଧ୍ୟ ଠିକ୍ ଢଙ୍ଗରେ ହେଉଛି। ତାକୁ ମଧ୍ୟ ଆମର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ତଦାରଖ କରୁଛନ୍ତି। କୌଣସି ଜଣେ ବ୍ୟକ୍ତିକୁ ଆମେ ସମସ୍ତ କାମ କେବେ ହେଲେ କାହାକୁ ଦଉନୁ କି ଦେବାକୁ ମଧ୍ୟ ସୁଯୋଗ ବି ନାହିଁ।